ମୁଁ ଦିବାକର ଦାସ, ବିଶ୍ୱନାଥପୁର ଘର। ଏ ପରମ୍ପରାର ପୂଜା, ତେଣୁ ଆମେ ବାପ ଅଜା ଅମଳରୁ ଆମେ ଏଇ ପୂଜା କରି ଆସୁଛୁ। ଆଉ ଆଜି ଏ ଯେଉଁ ଆମର ଗ୍ରହଣ ଲାଗିଥିବାରୁ ଆମେ ସେଇଟାକୁ ଚେଞ୍ଜ କରିକିରି ଆଜି ଚତୁର୍ଦ୍ଦଶୀରେ ପୂଜା ବିଧି ଆରମ୍ଭ କରିଛୁ। କିନ୍ତୁ ଆମର ଗାଈ ବନ୍ଦାଣ ଆଉ ଗୋଠ ପୂଜା ଆଉ ଦୁଧ ବନ୍ଦାଣ ଏସବୁ ସଜବୁଡ଼ା ଠାରୁ ଆରମ୍ଭ କରି ଆମେ ସବୁ ଏ ନୀତି ନିୟମ ସକାଳୁ ଆଜି ଦିନ ଭିତରେ ସବୁ କରି କରିକି, ଗାଈ ଧୋଇବା କତରୁ ସବୁ ଆମେ କରି କରିକି ଆସିଛୁ। ଆଉ ମୁଁ ଏତିକି କହିକିରି ଗୀତ ଟିକେ ବୋଲିବି। ଗୋପାଳ ଭାଇ ମାନେ ଶୁଣ, ଏ ପଦରେ ମନ କର୍ଣ୍ଣ ଦେଇଣ, ରାଧା କୃଷ୍ଣଙ୍କର ପ୍ରେମ ରହସ୍ୟ ଟିକେ ଟିକେ ମୁଁ କରିବି ପ୍ରକାଶ। କୃଷ୍ଣ ଭଣଜା ସେ ରାଧିକା ମାଇ, କିଏ ପାରିବ ତାଙ୍କ ଭାବ କହି? ଉଗ୍ରସେନ ମଧୁପୁର ନୃପତି, ତାଙ୍କ ଭାରିଜା ନାମ ଇନ୍ଦୁମତୀ। ବଳେ ହରିଲା ଦୁର୍ମିଲା ଅସୁର, ତା ବିନ୍ଦରୁ ଜନ୍ମିଲା କଂସାସୁର। କଂସାସୁର ନାମେ ଯେଉଁ ଦଇତ, ଇନ୍ଦୁମତୀ ଗର୍ଭରୁ ହେଲା ଜାତ। ଦିନୁ ଦିନ ବଳିଆର ସେ ହେଲା, ଆଗେ ଦୁର୍ମିଲା ସୁର।
ବିଶ୍ୱନାଥପୁର, ଆମେ ବିଶୁନପୁର 42 ମୌଜାର ବାସିନ୍ଦା। ଆମର ପୂର୍ବାପୁରୁଷରୁ 42 ମୌଜାଙ୍କର ଏ ଗୋଠ ଚାଲିଅଛି। କିନ୍ତୁ ଏ ବର୍ଷ ଏ ଗ୍ରହଣ ଲାଗିବାରୁ, ଦୁର୍ଭାଗ୍ୟ ହେବାରୁ ଆମେ ଗୋଟେ ଦିନରେ ସବୁକିଛି କରିବାକୁ ପଡ଼ୁଛି। ପ୍ରଥମେ ଆମର ସକାଳୁ ଗାଈ ଧୁଆ ହୁଏ। ତାପରେ ଗାଈ ଧୁଆ ହେଲା ପରେ ତାପରେ ସନ୍ଧ୍ୟାବେଳକୁ ମାରୁ କଳସ ଆଣିକିରି, ତାପରେ ସନ୍ଧ୍ୟାବେଳକୁ ପୂଜା କଳସ ଆଣିକିରି ଆମେ ଯାଉ ବୁଡ଼େଇବା ପାଇଁ। ବୁଡ଼େଇକି ଆଣିକି ଆସାରି ଘରେ ପୂଜା ହୁଏ, ତାପରେ ସକାଳ ଆସେ। କିନ୍ତୁ ଏ ବର୍ଷ ସେଇଟା ନ ହେବାରୁ ଆମେ ଗୋଟେ ଦିନରେ ସକାଳୁ କଳସ ଆଣି ସକାଳୁ ବୁଡ଼େଇକିରି ସକାଳୁ ଗୋଠକୁ ଆଣିକି ଆସିବାକୁ ପଡ଼ିଲା। ସେଇ ଗୋଟେ ଦିନ ଭିତରେ ଆମର ସବୁକିଛି, ମାନେ ଯେତେକ ନୀତି ଅଛି, ସବୁକିଛି ଗୋଟେ ଦିନରେ କରିବାକୁ ପଡ଼ିଲା। ସେଥିପାଇଁ ଆମର ଏବେ ଚଣ୍ଡିଆ ଯାଇସାରିଲାଣି, କିନ୍ତୁ ଏବେ ଆମର ଗାଈ ବନ୍ଦାଣ ସରିଗଲାଣି। ଏବେ ବଳିମରା ଏବେ ଆରମ୍ଭ ଚାଲିଛି, ସବୁ କାମ କାର୍ଯ୍ୟ ଚାଲିଛି। ଏଟା ଏ ତ ଜନ୍ମ ଜନ୍ମାନ୍ତର ରହିବ।
ରହିବେ କେତେ ଦିନ ଚାଲେ?
କେତେ ଦଶ ଚାଲିବ, ପଞ୍ଚୁଦୋଳ ଶେଷ ପର୍ଯ୍ୟନ୍ତ।
10 ଦିନ।
10 ଦିନ ଚାଲିବ। 10 ଦିନ ପରେ ତାପରେ ଆମର ଛତା ଉଠା ହେବ। ଛତା ଉଠା ପରେ ତାପରେ ଗୋପାଳ ଭାଇମାନେ ଯିଏ ଯାହା କରିପାରିବେ, ବାସ୍।